ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଜଳ ଜୀବନ ମିଶନ ମୋବାଇଲ ଆପ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଆପ୍ ଜରିଆରେ କେତୋଟି ଘରେ ପାଣି ପହଞ୍ଚିଲା, ପାଣିର ଗୁଣାତ୍ମକ ମାନ କେମିତି ଅଛି, ତାହା ସହିତ ପାଣିର ଯୋଗାଣ ବାବଦରେ ସବିଶେଷ ତଥ୍ୟ ମିଳିବ ବୋଲି ଜଣାପଡ଼ିଛି। ଖବର, ଏଥର ୟୁଜିସି ପାଠ୍ୟକ୍ରମରେ ସାମିଲ ହେବ ସନ୍ଥ କବି ଭୀମ ଭୋଇଙ୍କ ଜୀବନୀ। ବିଭିନ୍ନ ରାଜ୍ୟର ବିଶ୍ୱବିଦ୍ୟାଳୟରେ ଭୀମ ଭୋଇଙ୍କ ନାଁରେ ପ୍ରତିଷ୍ଠା ହେବ ସନ୍ଥ କବି ଭୀମ ଭୋଇ ଚେୟାର। ଏନେଇ ୟୁଜିସିକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ଖବର, 17 ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ 5ଟି ଅଭିଯାନ ଅଧୀନରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ପୁରୀରେ ଆରମ୍ଭ ହୋଇଛି। ଏଥିରେ ଟ୍ୟାପ୍ରୁ 24 ଘଣ୍ଟିଆ ଜଳ ଯୋଗାଣ ହେଉଛି। ସେହିପରି ଓଡ଼ିଶାର 17ଟି ସହରରେ ଏଭଳି ସୁବିଧା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଏବେ ବି ମୌସୁମୀ ସକ୍ରିୟ ରହିଛି। ଏହାରି ପ୍ରଭାବରେ ଓଡ଼ିଶାରେ ଆଜି ଅଧିକାଂଶ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଯୁକ୍ତ 3 କଲେଜରେ ଖାଲି ଥିବା ସିଟ୍ ପାଇଁ ସ୍ପଟ ନାମଲେଖା ଅନୁଷ୍ଠିତ ହେବ। ଖାଲି ଥିବା ସିଟ୍ ସମ୍ପର୍କରେ ଅକ୍ଟୋବର 4ରୁ 6 ତାରିଖ ମଧ୍ୟରେ ଯାଞ୍ଚ କରାଯିବ। ତାହା ସହିତ ଯୋଗ୍ୟ ଛାତ୍ରଛାତ୍ରୀମାନେ 9 ତାରିଖରୁ 17 ତାରିଖ ଯାଏଁ ଆବେଦନ କରିପାରିବେ। ସେପଟେ 27ରୁ 28 ମଧ୍ୟରେ ନାମଲେଖା ପୁଣି ଥରେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରାୟ 21% ପରିବାରରେ ଏଲ୍ପିଜି ସଂଯୋଗ ନାହିଁ। ସେପଟେ ରାଜ୍ୟର 47% ପରିବାରରେ ଏଲ୍ପିଜିକୁ ଜାଳେଣୀ ଭାବେ ବ୍ୟବହାର କରାଯାଉଛି। ମାତ୍ର ଏବେ ବି ରାଜ୍ୟର 73% ପରିବାର ଏଲ୍ପିଜି ସହିତ ଅନ୍ୟାନ୍ୟ ଜାଳେଣୀ କାଠକୁ ମଧ୍ୟ ବ୍ୟବହାର କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ, ଅକ୍ଟୋବର 5 ପୂର୍ବରୁ ଡାକ୍ତରଙ୍କୁ ଦିଅ ଏନ୍ଓସି। ସୂଚନା ଅନୁସାରେ ଅନ୍ୟ ଅନୁଷ୍ଠାନରେ ଯୋଗ ଦେବାକୁ ଚାହୁଁଥିବା ଡାକ୍ତରଙ୍କୁ ଓଡ଼ିଶା ସରକାର ଏନ୍ଓସି ଦେଉନାହାନ୍ତି ବୋଲି ଅଭିଯୋଗ ହୋଇଥିଲା। ସେପଟେ ହାଇକୋର୍ଟ ଏହାର ଶୁଣାଣି କରି ଅକ୍ଟୋବର 5 ତାରିଖ ପୂର୍ବରୁ ଆବେଦନକାରୀ ଡାକ୍ତରଙ୍କୁ ଏନ୍ଓସି ଦେବାକୁ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋରାପୁଟ କଫିର ପ୍ରଚାର ପ୍ରସାର ହୋଇଛି। ଦେଶ ଓ ବିଦେଶରେ କୋରାପୁଟ କଫିକୁ ପହଞ୍ଚାଇବା ପାଇଁ ଦୁଇଟି କୋରାପୁଟ କଫି କାଫର ପ୍ରତିଷ୍ଠା କରାଯାଇଛି। ଗୋଟିଏ କୋରାପୁଟ ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଥିବା ବେଳେ ଅନ୍ୟଟି ପୁରୀ ଜିଲ୍ଲାର ସମୁଦ୍ର ତଟରେ ପ୍ରତିଷ୍ଠା ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ହକି ଖେଳ ପରିଚାଳନା ପାଇଁ ହକି ଇଣ୍ଡିଆ ତରଫରୁ ଗଠିତ ଆଡ୍ ହକି କମିଟି ପ୍ରସଙ୍ଗକୁ ବିରୋଧ କରି ଦାୟର ମାମଲା ନୂଆ ମୋଡ଼ ନେଇଛି। ସେପଟେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତର ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଦଳ ଚୟନ ବେଳେ ହକି ଓଡ଼ିଶା ପକ୍ଷରୁ ପ୍ରସ୍ତୁତ ଖେଳାଳି ତାଲିକାକୁ ବିଚାର ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, ତେଲ ଦରରେ ଲାଗୁନି ବ୍ରେକ୍। ଲଗାତାର ତୃତୀୟ ଦିନରେ ବଢ଼ିଛି ପେଟ୍ରୋଲ ଡିଜେଲ ଦର। କାରଣ ମୁମ୍ବାଇକି ଟପିଗଲା ମାଲକାନଗିରି। ମାଲକାନଗିରିର କାଲିମେଳାରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 64 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ସମାଲୋଚନାକୁ ପସନ୍ଦ କରନ୍ତି ନରେନ୍ଦ୍ର ମୋଦି। ସୂଚନା ଅନୁସାରେ, ମୋତେ ସମାଲୋଚନା ପସନ୍ଦ, କିନ୍ତୁ ସମାଲୋଚକଙ୍କ ସଂଖ୍ୟା ବହୁତ କମ୍। ସମସ୍ତେ ଶୀଘ୍ର ଶୀଘ୍ର ଅଭିଯୋଗ କରିବା ଆରମ୍ଭ କରିଦିଅନ୍ତି। ଏକ ମ୍ୟାଗାଜିନ୍କୁ ସାକ୍ଷାତ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପ୍ରତି ଖବର, ଚର୍ଚ୍ଚା ଚାଲିଛି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଦଳ ଛାଡ଼ିବେ, ଅର୍ଥାତ୍ କଂଗ୍ରେସ ଛାଡ଼ି ବିଜେଡ଼ିକୁ ଯିବେ ବୋଲି ବହୁ ଦିନରୁ ଖବର ବୁଲୁଛି। ଏଭଳି ଚର୍ଚ୍ଚାକୁ ଖୋଦ ପ୍ରଦୀପ ବୟାନବାଜି ହିଁ ବଳ ଦେଇଥିଲା ବୋଲି ଜଣାପଡ଼ିଛି। କିନ୍ତୁ ସେପଟେ ରାହୁଲ ଗାନ୍ଧୀକି ଭେଟିଛନ୍ତି କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବୋଲି ଖବର ମିଳିଛି। ଆକାଂକ୍ଷା ଜିଲ୍ଲା କାର୍ଯ୍ୟକ୍ରମରେ ସର୍ବଭାରତୀୟ ସ୍ତରରେ ଗଜପତି ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରି ଓଡ଼ିଶାର ଗୌରବ ଆଣିଛି। 2018ରୁ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଆକାଂକ୍ଷା ଜିଲ୍ଲା କାର୍ଯ୍ୟକ୍ରମରେ ଦେଶର 112 ଗୋଟି ଜିଲ୍ଲା ମଧ୍ୟରୁ ସ୍ୱାସ୍ଥ୍ୟ ଓ ପୋଷଣ, ଶିକ୍ଷା, କୃଷି, ଜଳସମ୍ପଦ, ମୌଳିକ ଭିତ୍ତିଭୂମି, ଆର୍ଥିକ ଉନ୍ନତିକରଣ ଓ ଦକ୍ଷତା ବିକାଶ କ୍ଷେତ୍ରରେ ଗଜପତି ଜିଲ୍ଲା ସର୍ବପ୍ରଥମେ ଆସିଥିବାର ଜଣାପଡ଼ିଛି। ଖବର, ଭିଡ଼ ଜମିଲେ ବଢ଼ିପାରେ ସଂକ୍ରମଣ। ପାର୍ବଣ ଭିଡ଼ ଉପରେ ସ୍ୱତନ୍ତ୍ର ନଜର ରଖିବ ସ୍ୱାସ୍ଥ୍ୟ ବିଭାଗ। କାରଣ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି ଯେ ପୂର୍ବ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ଗୃହ ବିଭାଗ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ସପିଂ ସମୟରେ ଭିଡ଼କୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ନଜର ରଖିବ। ଯେଉଁ ଅଞ୍ଚଳରେ ସଂକ୍ରମଣ ବଢ଼ିବ, ସେଠାରେ ପୁଣି ଥରେ କଣ୍ଟେନମେଣ୍ଟ ଓ ମାଇକ୍ରୋ କଣ୍ଟେନମେଣ୍ଟ କରାଯିବ। ଏବେ ଦୈନିକ 60ରୁ 70 ହଜାର ଟେଷ୍ଟିଂ କରାଯାଉଛି। ଆଗାମୀ ଦିନରେ ପାର୍ବଣ ଋତୁ ଆସୁଥିବାରୁ ଲୋକମାନଙ୍କୁ ସଜାଗ ରହିବାକୁ ଓ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଯଦି ଲୋକମାନେ ସତର୍କ ନ ରହିବେ, ତାହେଲେ ପୁଣି ଥରେ ମାଇକ୍ରୋ କଣ୍ଟେନମେଣ୍ଟ ଏବଂ କଣ୍ଟେନମେଣ୍ଟ ଜୋନ୍ ପୁଣି ଥରେ ଫେରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ଓ ଯୁକ୍ତ ଦୁଇ ପାସ ପିଲାଙ୍କ ପାଇଁ ନିଯୁକ୍ତି ସୁଯୋଗ। ସୂଚନା ଅନୁସାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖାଲି ପଡ଼ିଥିବା 2841 ଆସିଷ୍ଟାଣ୍ଟ ଆର୍ଆଇ, ଅମିନ, ଫରେଷ୍ଟ ଗାର୍ଡ ପଦ ପୂରଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଆପଣ ଯଦି ଦଶମ ଏବଂ ଯୁକ୍ତ ଦୁଇ ପାସ୍ କରିଛନ୍ତି, ତାହେଲେ ଆପଣ ମଧ୍ୟ କାଲିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣ ଆବେଦନ କରିପାରିବେ। ବିଜ୍ଞପ୍ତି ପାଇଁ ଅନଲାଇନ୍ ଆବେଦନ ଗ୍ରହଣ ଶେଷ ତାରିଖ ହେଉଛି ଅକ୍ଟୋବର 21, 2021। ଆପଣ ଅକ୍ଟୋବର 21 ତାରିଖ ପର୍ଯ୍ୟନ୍ତ ଆବେଦନ କରି ଆର୍ଆଇ ଅମିନରେ ଚାକିରି ପାଇପାରିବେ। ସେଥିପାଇଁ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ମଧ୍ୟ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 12 ଘଣ୍ଟା ମଧ୍ୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେବ ସାହିନ। ଘଣ୍ଟା ପ୍ରତି 20 କିମି ବେଗରେ ମାଡ଼ି ଆସୁଛି ବାତ୍ୟା। ସୂଚନା ଅନୁସାରେ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଘୂର୍ଣ୍ଣି ବାତ୍ୟା ସାହିନରେ ପରିଣତ ହୋଇଥିଲା। 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ, ଯାହାରି ପ୍ରଭାବରେ ଗୁଜୁରାଟଠୁ ଆରମ୍ଭ କରି ଗୋଆ, ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ 70ରୁ 80 କିମି ବହିବ ବୋଲି ଜଣାପଡ଼ିଛି। ଖବର, ଦୀପାବଳି ଏବଂ ଦଶହରା ଉପଲକ୍ଷେ ବିଗ୍ ବଜାର ବିଗ୍ ସପିଂର ଫେଷ୍ଟିଭାଲ ଆରମ୍ଭ। ଗ୍ରାହକଙ୍କୁ ମିଳୁଛି ଆକର୍ଷଣୀୟ ଅଫର। ଯଦି ଆପଣ 1 ତାରିଖରୁ 10 ତାରିଖ ମଧ୍ୟରେ ନିଜ ମନ ପସନ୍ଦର ଜିନିଷ କିଣିବେ, ତାହେଲେ ବିଗ୍ ବଜାର.କମ୍ରେ କିଣିଲେ ଆପଣଙ୍କୁ ଅତ୍ୟଧିକ ଅଫର ମିଳୁଥିବାର ଜଣାପଡ଼ିଛି। 10,000 ଟଙ୍କା ସପିଂ କଲେ ଗ୍ରାହକଙ୍କୁ ମାଗଣାରେ ଅଟା, ଡାଲି, ଚାଉଳ, ଘିଅ, ଚିନି ଏବଂ 100 ଟଙ୍କାର ଫେସନ ମାଗଣା ମିଳିବ। ତାହା ସହିତ 6000 ଟଙ୍କାର ସପିଂ ଉପରେ ଘିଅ, ଚିନି ଏବଂ 500 ଟଙ୍କାର ଫେସନ ମିଳିବ ବୋଲି ଜଣାପଡ଼ିଛି। ଏହାରି ମଧ୍ୟରେ ରାଜ୍ୟରେ ଆଉ ଏକ ପରିବର୍ତ୍ତନ ପାଇଁ କଂଗ୍ରେସ ହାଇକମାଣ୍ଡ ପ୍ରସ୍ତୁତି ଚଳାଇଛି। ସେପଟେ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ବଦଳାଇବା ପରେ ପଞ୍ଜାବ କଂଗ୍ରେସରେ ରାଜ୍ୟ ପ୍ରଭାରୀ ମଧ୍ୟ ବଦଳି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାଉତଙ୍କୁ ପଞ୍ଜାବର ରାଜ୍ୟ ପ୍ରଭାରୀ ଦାୟିତ୍ୱରୁ ହଟାଇ ଦିଆଯାଇପାରେ ବୋଲି ଜଣାପଡ଼ିଛି। ଖବର, 10 ଦିନ ଭିତରେ ରାସ୍ତାକୁ ଖାଲଖମା ମୁକ୍ତ କର। ସୂଚନା ଅନୁସାରେ ରାଜଧାନୀ ଦିଲ୍ଲୀ ରାସ୍ତାକୁ 10 ଦିନ ଭିତରେ ମୁକ୍ତ କର। ପିଡବ୍ଲ୍ୟୁଡି ଅଧିକାରୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ରାଜଧାନୀ ଦିଲ୍ଲୀରେ ଏଭଳି ଭାବେ ରାସ୍ତା ଅଛି, ତାହେଲେ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳ ଏବଂ ଦେଶର ବିଭିନ୍ନ ଗ୍ରାମାଞ୍ଚଳରେ କେଉଁଭଳି ପରିସ୍ଥିତି ଥିବ, ଆପଣମାନେ ଅନୁମାନ କରୁଥିବାର ଜଣାପଡ଼ିଛି। ଖବର, ଲାଦାଖ ମାଟିରୁ ସେନା ମୁଖ୍ୟଙ୍କ ରଣହୁଙ୍କାର। କହିଲେ, ନିୟନ୍ତ୍ରଣ ଅଛି ପରିସ୍ଥିତି, ସବୁ ଚ୍ୟାଲେଞ୍ଜ ପାଇଁ ଭାରତ ପ୍ରସ୍ତୁତ। ସୂଚନା ଅନୁସାରେ ପୂର୍ବ ଲାଦାଖ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଭାରତୀୟ ସେନା ମୁଖ୍ୟ ଏମ୍ ଏମ୍ ନରୱଣେ। ଖବର, ଆଧୁନିକରଣ କାର୍ଯ୍ୟ ପାଇଁ 16ଟି ରେଳକୁ ବାତିଲ କରାଯାଇଛି। ଏହି ରେଳଗୁଡ଼ିକ ହେଲା ଗୁଆହାଟୀ ବେଙ୍ଗଲୁରୁ କ୍ୟାଣ୍ଟ ବେଙ୍ଗଲୁରୁ, ତାହା ସହିତ ଗୁଆହାଟୀ ସିକନ୍ଦରାବାଦ ଯଶବନ୍ତପୁର କାମାକ୍ଷା ଏକ୍ସପ୍ରେସ୍। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରି।